ସୁରେଶ ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ଗତି କୁଆଡ଼େ? କେଉଁ ଦଳର ଟିକେଟ୍ରୁ ଲଢ଼ିବେ ମନ୍ମଥ? ଦୀର୍ଘ ଦିନ ଧରି ଆଲୋଚନାର ବିଷୟ ପାଲଟିଥିବା ଏହି ପ୍ରଶ୍ନର ଉତ୍ତର ଏବେ ଏକ ପ୍ରକାରର ମିଳିଛି। ଖୁବ୍ ଶୀଘ୍ର ସୁରଙ୍କ ପାଇଲଟ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ଉଡ଼ାଣ ଭରିବେ। ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିବା ପରେ କେଉଁ ଦଳକୁ ସେ ଯିବେ ତାକୁ ନେଇ ଚର୍ଚ୍ଚା ଜାରି ରହିଥିଲା। କିନ୍ତୁ ଶୀଘ୍ର ଚର୍ଚ୍ଚାର ଅବସାନ ହେବାକୁ ଯାଉଛି। କଥା କମ୍ ଏବଂ କାମ ପାଇଁ ସେ ନବୀନଙ୍କୁ ପସନ୍ଦ କରନ୍ତି। କେଉଁ ଦଳରେ ସାମିଲ ହେବେ ଖୁବ୍ ଶୀଘ୍ର ତାଙ୍କ ବାପା ସୁର ରାଉତରାୟ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଏବେ ସମସ୍ତଙ୍କ ନଜର ମନ୍ମଥ ରାଉତରାୟଙ୍କ ଉପରେ। ତାଙ୍କର କ'ଣ ଗତି, କେଉଁ ଦଳରୁ ସେ କ୍ୟାଣ୍ଡିଡେଟ୍ ହେବେ, ଇଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ସେ ଚର୍ଚ୍ଚାର କେବେ ଅବସାନ ଘଟିବ? ଆମ ସହିତ ନିଜେ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ତାଙ୍କ ସହିତ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଟାଇମ୍ ନେଇଥିଲେ ଆମମାନଙ୍କଠୁ, କହିଥିଲେ କି ମୋତେ ଟିକେ ସମୟ ଦିଅନ୍ତୁ। ମୁଁ ଭାବୁଛି ବୋଧେ ସେ ସମୟ ପାଖେଇ ଆସିଲାଣି।
ନାଇଁ, ସମୟ ଆକ୍ଚୁଆଲି ମାନେ କମ୍ପ୍ଲିଟ୍ ହେଇକି ତା ଆଗକୁ ପଳେଇଲାଣି, ଲେଟ୍ ହେଇଗଲାଣି, ମୁଁ ଡିଲେ ହେଇଗଲାଣି। ଏପର୍ଯ୍ୟନ୍ତ ବି ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଇକି ଅଛି, ଯେଉଁଟାକି ମୁଁ ବି ଏପର୍ଯ୍ୟନ୍ତ ଆନ୍ସର୍ ପାଇପାରୁନି ମୋ ବାବାଙ୍କଠୁ। ତ ବାବାଙ୍କ ମନରେ କ'ଣ ଅଛନ୍ତି, ବାବାଙ୍କୁ କିଏ କିଏ ଆପ୍ରୋଚ୍ କରୁଛନ୍ତି, ବାବାଙ୍କୁ କିଏ କନଫ୍ୟୁଜ୍ କରୁଛନ୍ତି କି ବାବା କ'ଣ କ୍ୟାଲକୁଲେସନ୍ କରୁଛନ୍ତି, କେଉଁଟା ଠିକ୍ ହେବ ଫ୍ୟୁଚର୍ ପାଇଁ, କେଉଁଟା ଓଡ଼ିଶା ପାଇଁ ଭଲ ହେବ, ମୁଁ ବି ଏପର୍ଯ୍ୟନ୍ତ ତାଙ୍କଠୁ କ୍ଲିୟର୍ ଆନ୍ସର୍ ପାଇପାରୁନି। ମୁଁ ବି ବ୍ୟସ୍ତ ହେଲାଣି। ମୁଁ ବି ଚାହୁଁଛି ଗୋଟେ ଭଲ ଡିସିସନ୍ ନିଅନ୍ତୁ, କାହିଁକିନା ମୁଁ ମୋ ବାବାଙ୍କ ମାନେ କେବେ ତାଙ୍କର ଇଚ୍ଛା ବିରୁଦ୍ଧରେ କାମ କରିନି। ହେଇଥାଇପାରେ ଆପଣମାନେ କହିବେ ଯେ କଂଗ୍ରେସ କେମିତି ମନା କରିଦେଲେ। ସେଇଟା ମୁଁ ବହୁତ ଆଗରୁ ଡିସ୍କସନ୍ କରିଥିଲି ବାବାଙ୍କ ସାଥିରେ ଯେ ମୋ କନଫିଡେନ୍ସ ଲେଭେଲ୍ କେତେ, ମୁଁ ପାରିବି କି ନାହିଁ, ସିଚୁଏସନ୍ କ'ଣ ଫିଲ୍ଡରେ, ବ୍ୟକ୍ତିମାନେ କ'ଣ ଚାହୁଁଛନ୍ତି, ଆମ ଟିମ୍ କ'ଣ ଚାହୁଁଛି, ଅପୋଜିଟ୍ ଦଳର ବି ବ୍ୟକ୍ତିମାନେ ଯେଉଁମାନେ ଭଲ ପାଉଛନ୍ତି ସେମାନେ କ'ଣ ଚାହୁଁଛନ୍ତି, ଗୋଟେ ସମସ୍ତଙ୍କର ସମୀକ୍ଷା କରିଥିଲୁ ଆମେ। ତାପରେ ତାଙ୍କୁ ଏଇ ଡିସିସନଟା ଦେଇଥିଲୁ। ଟେକ୍ନିକାଲି ଆମେ ଏଇ କାମ କରିଥିଲୁ, ଖାଲି ଇମୋସନାଲି ନୁହଁ।
ବାବୁ, ମୁଁ ମୋର ଷ୍ଟ୍ରେଟ୍ କ୍ୱେଶ୍ଚନ୍ ରହିବ ଆପଣଙ୍କୁ। ଆପଣ ଅଲରେଡ଼ି ଏବେ ବି ମଧ୍ୟ କହିଲେ ଆପଣ କଂଗ୍ରେସ କଥା ନୁହେଁ, ମାନେ କଂଗ୍ରେସ ମନା କରିଦେଇଛନ୍ତି। ଆଉ ଦୁଇଟି ଦଳ ରହିଲା ପ୍ରମୁଖ ଦଳ, ସେ ହେଉଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ। କିନ୍ତୁ କଳିଙ୍ଗ ଟିଭି ପାଖରେ, ଆମ ପାଖରେ ଯାହା ସୂଚନା ଅଛି, ଏ ଦୁଇଟି ଦଳ ତରଫରୁ ଆପଣଙ୍କ ସହିତ ଯୋଗାଯୋଗ ବା ଲିଙ୍କରେ ରହିଛି। ଏ କଥାକୁ ଆପଣ କ'ଣ କହିବେ?
ତମେ ସେଇଟା ଲିଙ୍କ କହିବାନି। ଲିଙ୍କ କହିଦେଲା କ'ଣ ସେଇଟା ଗୋଟେ ଓଲ୍ଡ ଷ୍ଟାଇଲ୍ ପଲିଟିକ୍ସ ହେଇଯାଉଛି, କିଛି ଲବିଂ ଚାଲିଛି, ଲବିଷ୍ଟ ଚାଲିଛି, ସେଇଟା ଲିଙ୍କ ନୁହଁ। ଆକ୍ଚୁଆଲି ତାଙ୍କ ଭିତରୁ ମୋତେ ଯେଉଁ କମ୍ୟୁନିକେସନ୍ ଆସିଥିଲେ, ବହୁତ ହି ହାଇଲି କ୍ୱାଲିଫାଏଡ଼୍ ବ୍ୟକ୍ତିମାନେ, ମାନେ ମୋ ସାଥିରେ ତ କମ୍ୟୁନିକେଟ୍ କରିଥିଲେ, ବହୁତ ଭଲ ପୋଜିସନ୍ସରେ, ବହୁତ ରେସ୍ପେକ୍ଟ ଗେନ୍ କରୁଛନ୍ତି ସେମାନେ। ସେମାନେ ୱିଥ୍ ରିସର୍ଚ୍ଚ ଆସିଥିଲେ ମୋ ପାଖକୁ, ମାନେ ଦୁଇ ଦଳ। ଯେବେ ବି ମୁଁ ତାଙ୍କ ସହିତ ଯେବେ ଆସିଥିଲେ, ତାପରେ ମୁଁ ଇଣ୍ଟରାକ୍ଟ କରିଥିଲି। ଯେବେ ବି ଆମେମାନେ ଇଣ୍ଟରାକ୍ଟ କରିଛୁ, ପଲିଟିକାଲ ମୋଟିଭ୍ ହିସାବରେ କେବେ ଡିସ୍କସନ୍ ହେଇନି କିମ୍ବା କେଉଁ ରିଲିଜିୟସ୍ ବିଲିଫ୍କୁ ଡିସ୍କସନ୍ ହେଇନି। ସଦାବେଳେ ନେକ୍ସଟ ଜେନେରେସନ୍ ୟୁଥ୍ କ'ଣ ଚାହୁଁଛି, ୟୁଥ୍ ପାଇଁ କ'ଣ ଏକ୍ଜାମ୍ପଲ୍ ହେଇପାରିବ, ମୁଁ ସେଇ ଆଙ୍ଗେଲରେ ଡିସ୍କସନ୍ ହେଇଛି। ଭେରି ପ୍ରଫେସନାଲ୍ ଦୁଇ ଦଳ, ମୁଁ ମନା କରୁନି, ମାନେ ଟୋଟାଲି ପଲିଟିକାଲ ଆଙ୍ଗେଲରେ ଡିସ୍କସନ୍ ହେଇନି, ଟେକ୍ନିକାଲ ଆଙ୍ଗେଲରେ ଡିସ୍କସନ୍ ହେଇଛି, ଏଜୁକେସନ୍ ଉପରେ ହେଇଛି। ଆଣ୍ଡ ଧନ୍ୟବାଦ ଦୁଇ ଦଳଙ୍କୁ। ଡିସିସନ୍ ହେଇନି, ବାବା ନେଇନାହାନ୍ତି।
ହୁଏତ ଆପଣ ଏଇ ସମୟ ଓପନ୍ କରିବେ ନାହିଁ, କିନ୍ତୁ ମୁଁ ମୋତେ ଇସାରା ଏତିକି କରିବି କି ଏ ଦୁଇଟି ଦଳ ଭିତରୁ କୁଆଡ଼କୁ ଆପଣ ମନସ୍ଥ କରୁଛନ୍ତି?
ଆକ୍ଚୁଆଲି ମୋତେ ଆଜ୍ ଅ ଚଏସ୍ ମୋତେ ବିଲକୁଲ ଫ୍ରିଡ଼ମ୍ ଦିଆଯାଏନି ଏବେ। ମାନେ ସେଇଟା ପଲିଟିକାଲି ଭୁଲ ହେଇପାରେ, କାହିଁକିନା ମୁଁ କିଛି ବି ମୋ ତରଫରୁ କୁଆଡ଼େ ଲାଇକିଂଟା ବତେଇ ଦେଲେ ବାବାଙ୍କର ଯେଉଁ ଫାଇନାଲ୍ ଡିସିସନ୍ ଉପରେ ଆଫେକ୍ଟ କରିବ। ତ ମୁଁ ବି ଟିକେ ଆଙ୍ଗସିୟସ୍ ହେଇଗଲାଣି। ଆଶା କରୁଛି ବାପା ବହୁତ ଜଲ୍ଦି, ବହୁତ ଜଲ୍ଦି ଆନାଉନ୍ସ କରିଦେବେ।
ଓକେ, ଆପଣଙ୍କ ବାପା ହିଁ ଆନାଉନ୍ସ କରିବେ, ଆପଣ ନିଷ୍ପତ୍ତି କରିବେନି, କାରଣ ଆପଣ ବାପାଙ୍କଠୁ ପରମିସନ୍ ନେବେ, କିନ୍ତୁ ଘୋଷଣା କ'ଣ କରିବେ? କାରଣ ସିଏ ଆଉ ଏକ ପାର୍ଟିରୁ ବିଲଙ୍ଗ କରୁଛି।
ନାଇଁ, ସିଏ ମୁଁ ଭାବୁଛି ବ୍ୟକ୍ତିଗତ ହିସାବରେ ମୋ ବାପା ଆଉ ମୋ ଫାଦର ହିଁ ମୋ ପାଇଁ କରିବେ, not as a party member. Deadline ଆସିଗଲାଣି। ମୁଁ ବି ଆପଣଙ୍କ ଚ୍ୟାନେଲର ମାଧ୍ୟମ ଥ୍ରୁ ମାନେ ବାବାଙ୍କୁ କହିବାକୁ ଚାହିଁବି ଯେ ବହୁତ ଯେତେ ଜଲ୍ଦି ଆପଣ ନିଷ୍ପତ୍ତିକୁ ଆସନ୍ତୁ, ମୋତେ ବହୁତ କାମ ବାକି ଅଛି।
ଆଚ୍ଛା କ୍ୟାପ୍ଟେନ୍ ମନ୍ମଥ ବାବୁ, ଆପଣଙ୍କ ଆଗରେ ଦୁଇ ଜଣ ଲିଡର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛନ୍ତି, ଜଣେ ନବୀନ ପଟ୍ଟନାୟକ ଆଉ ଜଣେ ନରେନ୍ଦ୍ର ମୋଦି। ଇଏ ଦୁଇ ଜଣ ବ୍ୟକ୍ତିଙ୍କୁ ଆପଣ କେମିତି କ୍ଲାରିଫାଏ କରିବେ?
ଦେଖନ୍ତୁ, ମୁଁ ନବୀନ ପଟ୍ଟନାୟକଙ୍କୁ ଏଇଥିପାଇଁ କି ମୋର ପସନ୍ଦ, କାହିଁକି ନା ସାଇଲେଣ୍ଟ, ସାଇଲେଣ୍ଟ ଆଣ୍ଡ କାମ କର, ବେଶୀ ଆମର ଗପିବା ଦରକାର ନାହିଁ। ତ ମୋ ପର୍ସନାଲିଟି ବି ସେଇଆ, ତ ମୋର ପର୍ସନାଲିଟିଟା ମ୍ୟାଚ୍ କରୁଛି ବୋଲି ମୁଁ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରେ।
ହେଇଥାଇପାରେ ନରେନ୍ଦ୍ର ମୋଦି ବହୁତ ଫେମସ୍, ୱାର୍ଲଡରେ ବହୁତ ଫେମସ୍ ହେଲେଣି, ବହୁତ କାମ କରୁଛନ୍ତି, ବଟ୍ ମୁଁ ଟିକେ କମ୍ କଥା କହିବା ବ୍ୟକ୍ତିମାନଙ୍କୁ ଟିକେ ପସନ୍ଦ କରେ। କଥା କମ୍, କାମ ଅଧିକା, ମାନେ ସେ ଆଙ୍ଗେଲରେ ମୁଁ ତାଙ୍କୁ ପସନ୍ଦ କରେ। ଆଣ୍ଡ ଡେଫିନେଟଲି ସେ ବିଜୁ ପଟ୍ଟନାୟକଙ୍କର ପୁଅ, ଆଉ ବିଜୁ ପଟ୍ଟନାୟକ ପାଇଲଟ୍ ହିସାବରେ ମୁଁ ସଦାବେଳେ ଇମୋସନାଲ୍ ରହିବି। One of the best pilots in the country ever produced. ଏମିତିଆ ପାଇଲଟ୍ ପ୍ରଡ୍ୟୁସ୍ ହିଁ ହେଇନାହାନ୍ତି ତାପରେ। ତ ଏଭଳିଆ ବ୍ୟକ୍ତିଙ୍କର ପୁଅ ଯେତେବେଳେ, ମୋର ଟିକେ ଇମୋସନାଲ୍ ଆଟାଚମେଣ୍ଟ ରହିବ ପ୍ରଫେସନାଲି। ଅଦରୱାଇଜ୍ ଯଦି ଏମିତି ରାପିଡ଼ ଫାୟାର ଆପଣ ଅପସନ୍ ଦେଉଛନ୍ତି କି ଏଇ ଦୁଇ ଜଣ ଭିତରୁ କ'ଣ ଚୁଜ୍ କର, ମୁଁ ଯଦି ନବୀନ ପଟ୍ଟନାୟକ କହିଦେଲି, ଗୋଟେ ବ୍ୟକ୍ତି ଗୋଟେ ଅଲଗା ଚ୍ୟାନେଲ୍ କହିଲେ, ତାହେଲେ ଆପଣ ବିଜେଡ଼ିକୁ ଭଲ ପାଉଛନ୍ତି। ମୁଁ that's not true. ମୁଁ ଆଜ୍ ଏ ପର୍ସନାଲିଟି ମୋର, ମୋତେ ସେଇ ପର୍ସନର ଏଇ ପର୍ସନାଲିଟି, ଏଇ ଯେଉଁ ଗୁଣଟା ଯାହା କୁହନ୍ତି, ମୋତେ ଭଲ ଲାଗେ। ତ ମୁଁ ବି ସେଇ ଷ୍ଟାଇଲରେ କାମ କରିବାକୁ ଚାହୁଁଛି। ଚୁପଚାପ କାମ କରିବ, କାମ ତୁମର କଥା କହିବ।
ଓକେ, ଆପଣ ଜଣେ ନ୍ୟୁ କମର ହିସାବରେ ଆପଣ କେଉଁଠି ଫ୍ୟୁଚର ଦେଖୁଛନ୍ତି, ବିଜେଡି ନା ବିଜେପି?
ନାଇଁ, ଶୁଣନ୍ତୁ, ମୁଁ କାହାର ଏମ୍ କେଉଁଠି ଥାଇପାରେ, କିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଡ଼ିକି, ନ୍ୟାସନାଲ୍ ପାର୍ଟି ଆଡ଼ିକି କିଛିଟା ଲାଇକିଂ ଥାଇପାରେ, କାହାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ମୁଁ ଷ୍ଟେଟ୍ରେ ହିଁ ଖୁସି ଅଛି, ମୁଁ ଷ୍ଟେଟ୍ରୁ କାମ କରିବି, ବହୁତ ଷ୍ଟେଟ୍ରୁ ହିଁ ବହୁତ କିଛି ମାନେ କାମ ବାକି ଅଛି, ତ ମୁଁ ଏକ୍ଜିକ୍ୟୁଟ୍ କରିବାକୁ ଚାହୁଁଛି। କିଏ ଚାହିଁବ ଯେ ଇନ୍ ଫ୍ୟୁଚର୍ ମୁଁ ଧୀରେ ଧୀରେ ଗ୍ରୋ କରିକି ନ୍ୟାସନାଲ୍ ଲେଭେଲକୁ ଯିବି, ସେଣ୍ଟରରେ କାମ କରିବି, ଇଣ୍ଡିଆ ପାଇଁ କାମ କରିବି। ତ ଭେରାଇଟି ଅଫ୍, ମାନେ ଏଇଟା ପୁରା ଡିଫରେଣ୍ଟ ପାଥ୍ ହେଇଯିବ, କାହିଁକିନା ଏଇଟା ଗୋଟେ ଷ୍ଟେଟ୍ ପାର୍ଟି।
ଆପଣ କିନ୍ତୁ ଷ୍ଟେଟ୍ ଫୋକସ୍ କରୁଛନ୍ତି।
ଫିଲହାଲ ମୁଁ ଚାହୁଁଛି ମୋ ଏକ୍ସପିରିଏନ୍ସ ବହୁତ କମ୍। ମୁଁ 20 ବର୍ଷ ଚାକିରି ସିନା ଆଉ କେଉଁ ଫିଲ୍ଡରେ କରିଥିଲି, କିନ୍ତୁ ଏଠି ତ ମୋର ଏକ୍ସପିରିଏନ୍ସ ବହୁତ କମ୍। ବାବାଙ୍କଠୁ ଯେତିକି ଶିଖିଲି, 5 ବର୍ଷ ଯେତିକି କାମ କରିପାରିଲି ଏଠି, ସେଇ ହିସାବରେ ମୋର ଏକ୍ସପିରିଏନ୍ସ ଏକ୍ସଟ୍ରିମଲି କମ୍। ମୁଁ ବିଲକୁଲ ଏଲିଜିବଲ୍ ନୁହଁ, ମାନେ ଇଭେନ୍ ଜଟଣୀ ବାହାରକୁ ଯିବା ଗୋଟେ ମାନେ ଏକଦମ ଖରାପ ଡିସିସନ୍ ହେଇଯିବ, କାହିଁକିନା ମୁଁ ଆଉ କିଛି ଚିହ୍ନିନି କି ଜାଣିନି।
ଆପଣ ଆପଣଙ୍କର ଶେଷ ନିଷ୍ପତ୍ତିଟି ବାପାଙ୍କ ଉପରେ ଛାଡ଼ିଛନ୍ତି। ତେଣୁ ବାପାଙ୍କର ଯେଉଁ ଆମେ ଦେଖୁଛୁ ଚିନ୍ତାଧାରା, ସେଥିପାଇଁ ମୁଁ ଏ କୋଶ୍ଚିନ୍ଟି କଲି। କାରଣ ଆପଣ ଯଦି ଦେଖିବେ, ଦୁଇଟି ପାର୍ଟିକୁ ଆପଣ କମ୍ପାରିଜନ୍ କରିବେ, ସେ ଟିକେ ସଫ୍ଟ କେଉଁଠି ନା କେଉଁଠି ବିଜେଡି ପ୍ରତି।
ମୁଁ
ହୁଏତ ଆପଣ ମୋ କଥାରେ ଅରାଜି ହେଇପାରନ୍ତି।
ନାଇଁ, ଗୋଟେ ହଦ ଯାଏଁ ଆପଣ ରିସର୍ଚ୍ଚ ଠିକ୍ କରିଛନ୍ତି। ମୁଁ ବି ସେୟା ଭାବେ ଯେ ଆଙ୍କର ବି ଟିକେ ସଫ୍ଟ, ଟିକେ ଟିକେ ଅଧିକା, ମାନେ ସେତେ ନାହିଁ, ବଟ୍ ଯେହେତୁ ସେମାନେ 60 ବର୍ଷର ପଲିଟିସିଆନ୍ସ, ଆଉ 60 ବର୍ଷ ହେଲାଣି ସେ କେଉଁ କେଉଁ ନେତାଙ୍କ ସାଥିରେ କାମ ନ କରିଛନ୍ତି, ଶ୍ରୀ ମହତାବଙ୍କୁ ଧରି, ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ଧରି, ଜାନକୀ ପଟ୍ଟନାୟକଙ୍କୁ ଧରି, ଗିରିଧର ଗମାଙ୍ଗ ହୁଅନ୍ତୁ, କାହା ସାଥିରେ ସେ ନ କାମ କରିଛନ୍ତି? ଏତେ ମାନେ ହ୍ୟୁଜ୍ ଲିଡର୍ସ ମାନଙ୍କ ସାଥିରେ କାମ କରି କରି ଆସିଛନ୍ତି। ନ୍ୟାସନାଲ୍ ଲେଭେଲରେ ସେ ସବୁ ମିଟିଂସ୍ ଆଟେଣ୍ଡ କରିଛନ୍ତି, କଂଗ୍ରେସର ହାଇ ଫାଇ ମିଟିଂସ୍ ଯେତେକ ବି ବଡ଼ ବଡ଼ ସବୁ। ତ ତାଙ୍କଠୁ ଆମେ ନେଇଯିବା ଯେ ସିଏ କାହାକୁ ଷ୍ଟେଟମେଣ୍ଟ ଭଲ ଦେଇଥିଲା, ସେଇଠୁ ସିଏ ଡିସିସନ୍ ନେଇଯିବେ, ଏଇଟା ଭୁଲ ହେଇଯିବ। ତାଙ୍କ ଇଣ୍ଟେଲିଜେନ୍ସକୁ ଆମେ ଚ୍ୟାଲେଞ୍ଜ କରୁଛେ। ତ କେବେ ନାହିଁ। ମୁଁ ଜାଣିଛି କେଉଁ ବି ଡିସିସନ୍ ଆସିପାରେ, କେଉଁ ବି ଡିସିସନ୍ ତାଙ୍କ ମନରେ। ମୁଁ ଜାଣିଛି ଏଇ ଭିତରେ, ମାନେ ମୁଁ ଜାଣିଛି, କାହିଁକିନା ମୁଁ ବି ବ୍ୟସ୍ତ କଲାଣି ତାଙ୍କୁ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ମନ୍ମଥ ରାଉତରାୟଙ୍କୁ ଆମେ ବିଜୁ ଜନତା ଦଳରୁ ଦେଖିବୁ କି?
ଚାନ୍ସେସ୍ ଅଛି, ଚାନ୍ସେସ୍ ଅଛି। ମୁଁ ସେଇଟା ମନା କରିପାରିବିନି କେବେ ବି, କାହିଁକିନା ଯେମିତି ଆପଣ କହିଲେ, ଆନାଲିସିସ୍ ଆପଣ କରିଛନ୍ତି, କାଫି ଭଲ ପାଇଛନ୍ତି ନବୀନ ପଟ୍ଟନାୟକଙ୍କୁ। ମୋର ବି କିଛି ଇସ୍ୟୁଜ୍ ନାହିଁ। ଯଦି ବାବା ଯେଉଁ ବି ଦୁଇ ଦଳଙ୍କ ଭିତରେ ଯାହାକୁ ବି କହିବେ, ମୁଁ ବହୁତ କମିଟେଡ଼ ଲୋକ। ୱାନ୍ସ ସିଲେକ୍ଟ କରିଗଲି ମାନେ, ଯେମିତି ବାବା 60 ବର୍ଷ ଦେଇଛନ୍ତି ଗୋଟେ ଦଳକୁ, କହିଛନ୍ତି, କମିଟମେଣ୍ଟ କଲେ ମାନେ କଲେ, ମେମ୍ବର ଟିଲ୍ the end. ଯେମିତି କହିଛନ୍ତି ମରିଲା ପର୍ଯ୍ୟନ୍ତ ସେ କଂଗ୍ରେସ ରହିବେ, ଏକ୍ଜାକ୍ଟ ସେମ୍ ପଲିସି ତାଙ୍କ ପୁଅ ହିସାବରେ। ଯେବେ ବି କେଉଁ ଦଳକୁ ଏଇ ଭିତରେ ଯେଉଁ ବି ଦଳକୁ ଆପଣେଇବି, ପୁରା ଟିଲ୍ the end, ଯେଉଁ ପର୍ଯ୍ୟନ୍ତ ବଞ୍ଚିଛୁ ସେ ଦଳରେ, କେବେ ଚେଞ୍ଜ ୱେଞ୍ଜ ହେବନି, କେବେ ନାହିଁ। ସେଇଟା ହେଇ ହିଁ ପାରିବନି, ଆମ ରକ୍ତରେ ସେଇଟା ନାହିଁ। ତ ଡିସିସନ୍ ସେଇ ହିସାବରେ ସେ ଟିକେ ଟାଇମ୍ ନେଉଛି।
ଓକେ, ମନ୍ମଥ ରାव, ମୁଁ ଖାଲି ଆଉ ଗୋଟେ ଆଡ଼୍ କରୁଛି ଛୋଟିଆ କୋଶ୍ଚିନ୍ଟେ। ଆପଣ ଯେଉଁ କହିଲେ ମୋର ଯେଉଁ ଗୁଣ ରହିଛି ସେଇଟା ନବୀନ ପଟ୍ଟନାୟକ ସହିତ ମ୍ୟାଚ୍ କରୁଛି, ମାନେ ତାଙ୍କର ଯେଉଁ ଶାନ୍ତ, ତାଙ୍କର ଯେଉଁ କାମ କରିବାର ତରିକା, ତ ଏଇଠି କାରଣ ଆପଣଙ୍କ ବାପା ଜାଣିଛନ୍ତି ଆପଣଙ୍କ ଗୁଣ କ'ଣ, ତେଣୁ ସେପଟେ ଆପଣଙ୍କୁ ମ୍ୟାଚ୍ କରୁଛି କି ବିଜେଡ଼ିର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁଣ ସହିତ?
ହଁ, ନାଇଁ, ମୋତେ ଆଜ୍ ଏ ଏକ୍ଜାମ୍ପଲ୍ ଆପଣ ଠିକ୍ କହୁଛନ୍ତି। ତାଙ୍କର ଏ ଗୁଣଟା ମୋତେ ବହୁତ ପସନ୍ଦ। ମୁଁ ଚାହୁଁଛି ଯେ ସେଇଭଳି କାମ କରେ। ଖାଲି ବିଜେଡ଼ିରେ ନାହିଁ, ଯଦି ବିଜେପି ବି ଦେବେ, ବଟ୍ ମୁଁ ବିଜେପିରେ ବି ଧର ବାଇଚାନ୍ସ ବିଜେପିରେ ବାବା ସିଲେକ୍ଟ କଲେ, ମୁଁ ଏମିତି ହିଁ କାମ କରିବି ଯେଉଁଟାକି ଚୁପଚାପ କାମ ତୁମର କହିବା ଦରକାର। Work has to talk, not your mouth.
ନା, ବାବା ତ ବିଜେପି ସିଲେକ୍ଟ କରିବେନି, କାରଣ ତାର କାରଣ ମୁଁ କହିସାରିଛି, କାରଣ ଟିକେ ସଫ୍ଟ ଏପଟକୁ।
ସେଇଟା ଆପଣଙ୍କ ଚଏସ୍। କ୍ଲାଇମ୍ୟାକ୍ସ ଏଇନେ ଯେଉଁ ଏତେ ସୁନ୍ଦର କ୍ଲାଇମ୍ୟାକ୍ସ, ମାନେ ଯେଉଁ ମୁଭିଟା କି ଫିଲ୍ମଟା ହେଇଛି, କ୍ଲାଇମ୍ୟାକ୍ସ ବହୁତ ପାଖରେ ଅଛି। ଆପଣ ଯେତେବେଳେ କ୍ଲାଇମ୍ୟାକ୍ସ ଖୋଲିବ, ସେତେବେଳେ ଆପଣ ଜାଣିବେ। ବଟ୍ ଆପଣ ଠିକ୍ ବି ହେଇଥାଇ ପାରନ୍ତି, ଭୁଲ ବି ହେଇଥାଇ ପାରନ୍ତି, କିନ୍ତୁ ଆପଣଙ୍କ ଆନାଲିସିସ୍ଟା ମୁଁ ଯାହା ଦେଖୁଛି କିଛି ଭୁଲ ନାହିଁ। ଆପଣ ଭାବିଚିନ୍ତିକି ଦେଖିଛନ୍ତି ଆଉ କମ୍ପେୟାର କରିଛନ୍ତି, ମୁଁ ଯାହା ଭାବୁଛି। ଠିକ୍ ଅଛି।
Thank you. ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ସହିତ। ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ନେଉଛନ୍ତି କେଉଁ ପାର୍ଟିରେ ଯୋଗ ଦେବେ, କିନ୍ତୁ ଇସାରା ଇସାରାରେ ଅନେକ କଥା କହିସାରିଛନ୍ତି। ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ ପାଇଁ ବହୁତ କିଛି ଇସାରା କରିଛନ୍ତି ମନ୍ମଥ ରାଉତରାୟ କେଉଁ ପାର୍ଟିକୁ ଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।